ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ପଢ଼ିବା ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ର ସିଟି ଏଣ୍ଟ୍ରାନ୍ସର 13 ଅଗଷ୍ଟ 2018ରେ ଆସିଥିବା ସମସ୍ତ ବ୍ୟାଚ୍ର କ୍ୱେଶ୍ଚନ୍ ଏହି କ୍ଲାସ୍ରେ ଆମେ କରିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଦେଖନ୍ତୁ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ପ୍ଲେଲିଷ୍ଟକୁ ଯାଇ। What are tranquilizer? Tranquilizer କାହାକୁ କୁହାଯାଏ? ରକ୍ତ ସଞ୍ଚାଳନ ପ୍ରଣାଳୀରେ କାର୍ଯ୍ୟ କରୁଥିବା ଔଷଧ ନା ପାଚନ ପ୍ରଣାଳୀରେ କାର୍ଯ୍ୟ କରୁଥିବା ଔଷଧ ନା କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ କାର୍ଯ୍ୟ କରୁଥିବା ଔଷଧ ନା ମୂତ୍ର ପ୍ରଣାଳୀରେ କାର୍ଯ୍ୟ କରୁଥିବା ଔଷଧ? କାହାକୁ କୁହାଯାଏ ଟ୍ରାଙ୍କୁଲାଇଜର? ଏହାର ସଠିକ୍ ଆନ୍ସର୍ ହେଉଛି ସି, ଅର୍ଥାତ୍ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ କାର୍ଯ୍ୟ କରୁଥିବା ଔଷଧକୁ କୁହାଯାଏ ଟ୍ରାଙ୍କୁଲାଇଜର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 7 number question, which of the following is not the function of NCTE? ଆମର National Council of Teacher Education 1995 ମସିହାରେ ଆସିଥିଲା। 1995 ମସିହାରେ National Council of Teacher Education ଆସିଥିଲା, NCTE। ଏବଂ ଏହାର କେଉଁଟା ଗୋଟିଏ କାର୍ଯ୍ୟ ନୁହେଁ? ଯେଉଁଟାରେ ଟିଚର ଏଜୁକେସନ୍ ନଥିବ, ତାହା ଗୋଟିଏ କାର୍ଯ୍ୟ ନଥିବ। Take all the necessary step to prevent commercialization of teacher education ନା undertake survey and studies relating to various aspect of teacher education, promote and conduct scientific research in various area of technical education, coordinate and monitor teacher education and its development in the country. ଏହାର ସଠିକ୍ ଆନ୍ସର୍ ହେଉଛି C, promote and conduct scientific research in various area of technical education. ଆମର ଟେକ୍ନିକାଲ ଏଜୁକେସନ୍ର ବିଭିନ୍ନ ଏରିଆରେ ଆମର ରିସର୍ଚ୍ଚ କରିବା ନୁହେଁ ହେଉଛି ଆମର NCTE ଅର୍ଥାତ୍ ନ୍ୟାସନାଲ୍ କାଉନସିଲ୍ ଅଫ୍ ଟିଚର ଏଜୁକେସନ୍ର କାର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following commission was appointed in 1952 and 53 to examine the prevailing system of secondary education in India? ଆମର 1952-53 ମସିହାରେ ସେକେଣ୍ଡାରୀ ଏଜୁକେସନ୍ ପାଇଁ କେଉଁ କମିଶନ ଆସିଥିଲା? ପ୍ରାଇମେରୀ ଏଜୁକେସନ୍ କମିଶନ ନା ସୁବ୍ରମଣ୍ୟମ କମିଶନ ନା ମୁଦାଲିୟର କମିଶନ ନା ନ୍ୟାସନାଲ୍ ନଲେଜ କମିଶନ? ଏହାର ସଠିକ୍ ଆନ୍ସର୍ ହେଉଛି ସି, ଅର୍ଥାତ୍ ମୁଦାଲିୟର କମିଶନ ଆସିଥିଲା 1952-53 ମସିହାରେ ଆମର ସେକେଣ୍ଡାରୀ ଏଜୁକେସନ୍ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 number question, who conduct the examination for Indian Certificate of Secondary Education ICSE and Indian School Certificate ISC? ଆମର ICSE ଏବଂ ISC ଏକ୍ଜାମକୁ କିଏ କଣ୍ଡକ୍ଟ କରିଥାଏ? Examination for Indian Curriculum of Examination ନା Council for Indian School Certificate Examination ନା Committee for Indian Social Curriculum of Examination ନା Council for International Service Certificate Examination? ଏହାର ସଠିକ୍ ଆନ୍ସର୍ ହେଉଛି ସି, ବି ହେଉଛି ଏହାର ସଠିକ୍ answer. Indian Council for Indian School Certificate Examination କରିଥାଏ ଆମର ICSE ଏବଂ ISC ଏକ୍ଜାମକୁ। ଟିଚିଂ ଆପ୍ଟିଚ୍ୟୁଡ଼ରେ ଗୋଟିଏ ଟ୍ରିକ୍ ଅଛି, କେଉଁଟା ଡିଫରେଣ୍ଟ ଅଛି ତାହାକୁ ଦେଖିଲେ ତାହା ହେଉଛି ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following option is an important features of the Indian parliamentary democracy? ଆମର ଇଣ୍ଡିଆନ୍ ପାର୍ଲିଆମେଣ୍ଟାରୀ ଡେମୋକ୍ରାସି ପାଇଁ, ଆମର ଡେମୋକ୍ରାସି ଷ୍ଟେଟ୍ ପାଇଁ କ'ଣ ଗୋଟିଏ ଠିକ୍ ଅଟେ? ଆମର ମୋନାର୍କିଜିମ୍ ନା ପାଟ୍ରିଆର୍କିଜିମ୍ ନା ବାଇକ୍ୟାମେରାଲିଜିମ୍ ନା ୟୁନିକ୍ୟାମେରାଲିଜିମ୍? ଆମର ଏକ ଦଳ ଥିବା ନା ଦୁଇ ଦଳ ଥିବା ପାର୍ଟି, ଆମର ରାଜତନ୍ତ୍ରବାଦ ନା ପିତୃସତ୍ତାବାଦ ନା ଦ୍ୱିସଦନବାଦ ନା ଏକ ସଦନବାଦ, କେଉଁଟା ଠିକ୍ ଅଟେ ଆମର ଡେମୋକ୍ରାସି ପାଇଁ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଦ୍ୱିସଦନବାଦ। ଆମର ଲୋକସଭା ଯେମିତି ରାଜ୍ୟସଭା, ଲୋକସଭା ଥାଏ, ସେଭଳି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 number question, what is average normal temperature of human body? ଆମର ମଣିଷ ଶରୀରର ଏଭାରେଜ୍ ଟେମ୍ପରେଚର୍ କେତେ ଅଟେ? 81.1 degree centigrade ନା 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ନା 98.6 degree centigrade ନା 21.7 degree centigrade? ଏହାର ସଠିକ୍ ଆନ୍ସର୍ ହେଉଛି 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଉଛି ମଣିଷ ଶରୀରର ସାଧାରଣ ତାପମାତ୍ରା ଏବଂ ଫାରେନହାଇଟ୍ରେ ହେଲେ 98.6 ଡିଗ୍ରୀ ଆମର ଫାରେନହାଇଟ୍ ହେଉଛି। ଆମର ଫାରେନହାଇଟ୍ରେ ହେଲେ ମଣିଷ ଶରୀରର ସାଧାରଣ ତାପମାତ୍ରା। ଯଦି ସେଣ୍ଟିଗ୍ରେଡ଼ରେ ଦିଏ ତାହେଲେ 37.0 degree centigrade ଏବଂ ଯଦି ଫାରେନହାଇଟ୍ରେ ଦିଏ ତାହେଲେ 98.6 degree Fahrenheit ହେଉଛି ଏହାର ସଠିକ୍ ଆନ୍ସର୍ ଏବଂ ଏହାର ସଠିକ୍ ଆନ୍ସର୍ ହେଉଛି ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The representative of the state in the Rajya Sabha are elected by. ଆମର ରାଜ୍ୟସଭାର ଯେଉଁ ମେମ୍ବରମାନେ ଥାନ୍ତି, ରାଜ୍ୟସଭାର ମେମ୍ବରମାନଙ୍କୁ କୁହାଯାଏ MP ଏବଂ ସେହି MP ମାନେ କିପରି ସେମାନେ ନିର୍ବାଚିତ ହୋଇଥାନ୍ତି? Elected member of the legislative assembly, ଆମର ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବରମାନଙ୍କ ଦ୍ୱାରା, ଆମର MLA ମାନଙ୍କ ଦ୍ୱାରା, ନା ପ୍ରେସିଡେଣ୍ଟଙ୍କ ଦ୍ୱାରା, ନା ଆମର ଡାଇରେକ୍ଟ ଇଲେକ୍ସନ୍ ହୋଇଥାଏ ପିପୁଲମାନଙ୍କ ଦ୍ୱାରା, ନା elected member of legislative council ଦ୍ୱାରା? କାହା ଦ୍ୱାରା ହୋଇଥାଏ ରାଜ୍ୟସଭାର ମେମ୍ବରମାନେ ନିର୍ବାଚିତ ହୋଇଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଆମର elected member of the legislative assembly, ଅର୍ଥାତ୍ ବିଧାନସଭାର ଯେଉଁ MLA ମାନେ ଥାନ୍ତି, ସେମାନେ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିଥାନ୍ତି ରାଜ୍ୟସଭାର MP ମାନଙ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 13 number. NPTEL is a initiative by 7 IIT and IISc for creating course content in engineering and science. What does NPTEL stand for? ଆମର NPTEL ର ଫୁଲ୍ ଫର୍ମ କ'ଣ ଅଟେ? National Program of Teaching Enhancing Learning, ନା National Program of Training Employed Learning, ନା National Program of Technology Extended Learning, ନା National Program on Technology Enhance Learning? ଏହାର ସଠିକ୍ ଆନ୍ସର୍ ହେଉଛି ଡି, ଅର୍ଥାତ୍ National Program on Technology Enhance Learning ହେଉଛି ଆମର NPTELର ଫୁଲ୍ ଫର୍ମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 14 number question. What is the name given to the teaching learning process in which the teacher and the taught are connected with the help of satellite and there are possibility of interaction those communication technology? ଆମର ଟିଚର ଏବଂ ଷ୍ଟୁଡେଣ୍ଟ ସ୍ୟାଟେଲାଇଟ୍ ମାଧ୍ୟମରେ କେଉଁ ମାଧ୍ୟମରେ ସେମାନେ କନେକ୍ଟ ହୋଇଥାନ୍ତି? ଫ୍ଲିପେଡ୍ ଲର୍ଣ୍ଣିଂ ଦ୍ୱାରା, ନା ଭିଡ଼ିଓ କନଫରେନ୍ସିଂ ଦ୍ୱାରା, ନା ଟେଲିକନଫରେନ୍ସିଂ ଦ୍ୱାରା, ନା ଏଜୁକେସନ୍ those ICT ଦ୍ୱାରା? ଏହାର ସଠିକ୍ ଆନ୍ସର୍ ହେଉଛି ସି ହେଉଛି ଏହାର ସଠିକ୍ ଆନ୍ସର୍, ଟେଲିକନଫରେନ୍ସିଂ ଦ୍ୱାରା ହୋଇଥାନ୍ତି କନେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ବ୍ୟାଚ୍ ଫୋର୍ର କ୍ୱେଶ୍ଚନ୍। ଏବେ ଦେଖିବା ଆମେ ବ୍ୟାଚ୍ ଥାର୍ଡ଼ରେ କ'ଣ ଆସିଥିଲା CT entrance 2018ର 13 ଅଗଷ୍ଟର। ଏହା ଦେଖିଲା ଆମେ ଫୋର୍ ବ୍ୟାଚ୍ର, ଏବେ ଦେଖିବା ଆମେ ଥାର୍ଡ଼ ବ୍ୟାଚ୍ର। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। In political theory, which of the following principles state that the only purpose of which power can rightful exercise over any member of the citizen community against the his will prevent to him other? ଆମର ଓଡ଼ିଆରେ କ୍ୱେଶ୍ଚନକୁ ଦେଖିବା। ସିଦ୍ଧାନ୍ତରେ ନିମ୍ନଲିଖିତ ମଧ୍ୟରୁ କେଉଁ ନିୟମଟି ବର୍ଣ୍ଣନା କରେ ଯେ କ୍ଷମତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସଭ୍ୟ ସମାଜର ଯେକୌଣସି ସଦସ୍ୟଙ୍କ ଉପରେ ତାଙ୍କ ଇଚ୍ଛା ବିରୋଧରେ କେବଳ ସଠିକ୍ ଭାବେ କ୍ଷମତାକୁ ପ୍ରୟୋଗ କରାଯିବ ଅନ୍ୟକୁ କ୍ଷତିରୁ ସୁରକ୍ଷା ଦେବା ପାଇଁ? ଏହା କେଉଁ ପ୍ରିନ୍ସିପଲଟା ବର୍ଣ୍ଣନା କରିଥାଏ? ସୌନ୍ଦର୍ଯ୍ୟ ଶାସ୍ତ୍ର ନିୟମ, ନା ସାର୍ବଜନୀନ ନିୟମ, ନା ଅନିଷ୍ଟ ନିୟମ, ନା ମାନବ ନିୟମ? କେଉଁଟା ଏହା ବର୍ଣ୍ଣନା କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଅନିଷ୍ଟ ନିୟମ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following are the four pillar of learning proposed by Delors report? ଆମର ଡେଲର୍ସ ରିପୋର୍ଟ ଚାରି ପିଲରର ଆମର ଏଜୁକେସନ୍ ପ୍ରପୋଜ କରିଥିଲେ, ତାହା କ'ଣ ଅଟେ? ଆମର learning to know, learning to do, learning to be ଏବଂ ଲର୍ଣ୍ଣିଂ ଟୁ ଲାଇଭ୍ ଟୁଗେଦର। ଏହା ନା learning to read, to write, to learn to do, ନା learning to know, to write, to be, to live together, ନା learning to know, to do, be, to see? ଏହାର ସଠିକ୍ ଆନ୍ସର୍ ହେଉଛି learning to know, to do, to be, to live together propose କରିଥିଲେ ଆମର ଡେଲର୍ସ ରିପୋର୍ଟ, ବା ଆମର ଜାଣିବା, କରିବା, ହେବା ଏବଂ ଏକାଠି ବଞ୍ଚିବା ପାଇଁ ଆମର ଶିକ୍ଷା ଗ୍ରହଣ କରିବା, ଏହା କହିଥିଲେ ଆମର ଡେଲର୍ସ ରିପୋର୍ଟ। ଏହି ଚାରି ପିଲରର ପ୍ରପୋଜ କରିଥିଲେ ଡେଲର୍ସ ରିପୋର୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following documents has visualized India to be a secular and democratic republic committed to the values of justice, liberty, equality and fraternity? ଆମର କ'ଣ ଆମକୁ ଦେଖାଏ ଯେ ଆମ ଦେଶ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ, ତାହା ଆମର କେଉଁଥିରୁ ଜଣାଯାଏ? ରିପୋର୍ଟ ଅଫ୍ ଡେଲର୍ସ କମିଶନରୁ, ନା vision statement of national curricular ଫ୍ରେମୱାର୍କରୁ, ନା ପ୍ରିଏମ୍ବୁଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରୁ, ନା ରିକମେଣ୍ଡେସନ୍ ଅଫ୍ ଏଜୁକେସନ୍ କମିଶନରୁ?
ଏହାର ସଠିକ୍ ଆନ୍ସର୍ ହେଉଛି ଆମର ପ୍ରିଏମ୍ବୁଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରୁ ଆମର ଜଣାଯାଏ ଯେ ଆମ ଦେଶ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 number question, which of the following is a characteristic symptoms of the abnormal condition of mind called psychosis? ଆମର ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ସାଇକୋସିସ୍ କୁହାଯିବାର ମନର ଏକ ଅସ୍ୱାଭାବିକ ଅବସ୍ଥାର ବୈଶିଷ୍ଟ୍ୟଗତ ଲକ୍ଷଣ ଅଟେ? ଆମର ସାଇକୋସିସ୍ ରୋଗର ଆମର ଲକ୍ଷଣ କ'ଣ ଅଟେ? ମତିଭ୍ରମ ଏବଂ ଭ୍ରାନ୍ତି, ନା ଶରୀରର ଅଙ୍ଗମାନଙ୍କର କମ୍ପନ ଓ ଶକ୍ତତା, ନା ଅନ୍ତ ଓ ମୂତ୍ରାଶୟର ଅକ୍ଷମ, ନା ଖପୁରୀର ବୃଦ୍ଧି ହେବା? ଆମର ସାଇକୋସିସ୍ ରୋଗ ହେବା ଦ୍ୱାରା ଆମର କେଉଁଟା ଗୋଟିଏ ଲକ୍ଷଣ ଦେଖାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ମତିଭ୍ରମ ଏବଂ ଭ୍ରାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 number, Sargent scheme of education is known as. ଆମର ସର୍ଜେଣ୍ଟ ସ୍କିମ୍ ଅଫ୍ ଏଜୁକେସନ୍କୁ କ'ଣ କୁହାଯାଏ? ସର୍ଜେଣ୍ଟ ସ୍କିମ୍ ଅଫ୍ ଏଜୁକେସନ୍ 1944 ମସିହାରେ ଆସିଥିଲା ଏବଂ ଏହା କହୁଥିଲା 6ରୁ 14 ବର୍ଷ ବାଳକକୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯିବା ପାଇଁ। ତ ତାହାକୁ କ'ଣ କୁହାଯାଏ? Scheme of pre war educational reconstruction in India, ନା report by the National Advisory Council of Education, ନା report by the Central Board of Secondary Education, ନା scheme of post war educational development in India? ଏହାର ସଠିକ୍ ଆନ୍ସର୍ ହେଉଛି ଡି, ଅର୍ଥାତ୍ ଆମର ସର୍ଜେଣ୍ଟ ସ୍କିମ୍ ଅଫ୍ ଏଜୁକେସନ୍କୁ କୁହାଯାଏ scheme of post war educational development in India. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 number question, which of the following can lead to hypertension? ଆମର ହାଇପରଟେନସନ୍ ରୋଗ କାହା ଦ୍ୱାରା ହୋଇଥାଏ? ଏକ୍ସେସିଭ୍ ଇନଟେକ୍ ଅଫ୍ ସଲ୍ଟ, ଆମର ଅଧିକ ପରିମାଣରେ ଲୁଣ ହେବା ଦ୍ୱାରା, ନା ଏକ୍ସେସିଭ୍ ଇନଟେକ୍ ଅଫ୍ ସୁଗର, ଅଧିକ ପରିମାଣରେ ଆମର ଚିନି ହେବା ଦ୍ୱାରା, ନା ଡେଫିସିଏନ୍ସି ଅଫ୍ କାଲସିୟମ୍ ଦ୍ୱାରା, ନା ଡେଫିସିଏନ୍ସି ଅଫ୍ ଆଇରନ୍ ଦ୍ୱାରା? କାହା ଦ୍ୱାରା ଆମକୁ ହାଇପରଟେନସନ୍ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଏକ୍ସେସିଭ୍ ଇନଟେକ୍ ଅଫ୍ ସଲ୍ଟ, ଅର୍ଥାତ୍ ଅଧିକ ଲୁଣ ଖାଇବା ଦ୍ୱାରା ହାଇପରଟେନସନ୍ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following characters state that since the wars begins in the mind of human beings, the defect of peace shall have to be constructed in mind? ଯେହେତୁ ଆମର ଯୁଦ୍ଧ ହେବା, ଓଡ଼ିଆରେ କ୍ୱେଶ୍ଚନକୁ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ଚାର୍ଟର ସନ୍ଦର୍ଭ ବର୍ଣ୍ଣନା କରେ ଯେ ଯେହେତୁ ମଣିଷର ମନରେ ଯୁଦ୍ଧ ଆରମ୍ଭ ହୁଏ, ତେଣୁ ଶାନ୍ତିର ସୁରକ୍ଷା କେବଳ ମନରେ ତିଆରି ହେବା ଆବଶ୍ୟକ? ଏହା କି କେଉଁଠାରୁ ଆମକୁ ଜଣାଯାଇଥାଏ? ଆମର କିଏ ବର୍ଣ୍ଣନା କରିଥାଏ ଏହା? ଆମର ମଣିଷର ମନରେ ଯୁଦ୍ଧ ହେବା ଆରମ୍ଭ ହୁଏ, ଆରମ୍ଭରୁ ଆମର ଶାନ୍ତିର ସୁରକ୍ଷା କେବଳ ଆମର ମନରେ ତିଆରି ହୋଇଥାଏ। ଏହା କେଉଁଠାରୁ ବର୍ଣ୍ଣନା କରାଯାଇଛି? ୟୁନେସ୍କୋ ଚାର୍ଟର ଆକ୍ଟ 1945, ନା ମିଳିତ ଜାତିସଂଘ ରିପୋର୍ଟ ଆମର 1944ରୁ, ନା ୟୁନିସେଫ୍ 1945ରୁ, ନା ମିଳିତ ଜାତିସଂଘ 1943ରୁ? ଏହାର ସଠିକ୍ ଆନ୍ସର୍ ହେଉଛି ଏ, ଅର୍ଥାତ୍ ୟୁନେସ୍କୋ ଚାର୍ଟର ଆକ୍ଟ 1945ରୁ ଏହା ଜଣାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following academic branches is not the part of District Institute of Education and Training? ଆମର ଡାଏଟ୍ର କେଉଁଟା ଗୋଟିଏ ପାର୍ଟ ନୁହେଁ? Socially useful productive work SUPW, ନା pre service teacher education PST, ନା ଏଜୁକେସନାଲ୍ ଟେକ୍ନୋଲୋଜି ET, ନା ୱାର୍କ ଏକ୍ସପିରିଏନ୍ସ? ଆମର ଡାଏଟ୍ର କେଉଁଟା ଗୋଟିଏ କାର୍ଯ୍ୟ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ସୋସିଆଲି ୟୁଜଫୁଲ୍ ପ୍ରଡକ୍ଟିଭ୍ ୱାର୍କ, ସମାଜ ଉପଯୋଗୀ ଉପାଦାନକ୍ଷମ କାର୍ଯ୍ୟ ହେଉଛି ଆମର ଡାଏଟ୍ର ଗୋଟିଏ ପାର୍ଟ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 number, as per the Constitution 73rd Amendment Act 1992, ଆମର କନଷ୍ଟିଟ୍ୟୁସନର 73rd amendment act 1992 ଅନୁସାରେ every panchayat unless sooner dissolved under any law for the time being in force shall continue for a period of. ଯେତେବେଳେ ଆମର ଗୋଟିଏ ଥର ଇଲେକ୍ସନ୍ ହୋଇଥାଏ, ସେତେବେଳେ ଆମର କେତେ ବର୍ଷ ପର୍ଯ୍ୟନ୍ତ ଆମର ସେଠାରେ କାର୍ଯ୍ୟ କରାଯାଇଥାଏ? ଅର୍ଥାତ୍ ପଞ୍ଚାୟତର ମେମ୍ବର୍ସମାନଙ୍କର କାର୍ଯ୍ୟକାଳ କେତେ ସମୟ? 5 ବର୍ଷ ନା 3 ବର୍ଷ ନା 6 ବର୍ଷ ନା 7 ବର୍ଷ? ଏହାର ସଠିକ୍ ଆନ୍ସର୍ ହେଉଛି 5 ବର୍ଷ ହେଉଛି ଆମର ପଞ୍ଚାୟତର ସଦସ୍ୟମାନଙ୍କର କାର୍ଯ୍ୟକାଳ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା ଆମେ ସେକେଣ୍ଡ ସିଫ୍ଟକୁ, 13 ଅଗଷ୍ଟ 2018ର ସେକେଣ୍ଡ ସିଫ୍ଟକୁ। Which of the following properties is responsible for a water droplets to assume spherical form? ଆମର ଜଳବିନ୍ଦୁ ଗୋଲାକାର ରୂପ ନେବାର ତାର କାରଣ କ'ଣ?
କ୍ୟାପିଲାରି ଆକ୍ସନ୍ ଦ୍ୱାରା ନା କମ୍ପ୍ରେସିବିଲିଟି ନା ଭିସ୍କୋସିଟି ଦ୍ୱାରା ନା ସର୍ଫେସ୍ ଟେନସନ୍ ଦ୍ୱାରା? ଆମର ଜଳବିନ୍ଦୁ କାହିଁକି ଗୋଲାକାର ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ସର୍ଫେସ୍ ଟେନସନ୍ ଦ୍ୱାରା ହୋଇଥାଏ, ଅର୍ଥାତ୍ ପୃଷ୍ଠଟାନ ଦ୍ୱାରା ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। National Curricular Framework 2005, ଆମର NCF 2005 has drawn attention to which of the following curricular area in addition to language, mathematics, science and social science? ଆମର NCF 2005ରେ କ'ଣ କୁହାଯାଇଥିଲା? ଆମର ସ୍କୁଲମାନଙ୍କରେ ଏଜୁକେସନ୍ ସହିତ ଲାଙ୍ଗୁଏଜ୍, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ସୋସିଆଲ ସାଇନ୍ସକୁ ଏଡ଼୍ କରିବା ସହିତ ଅନ୍ୟ କାହାକୁ ଏଡ଼୍ କରିବା ପାଇଁ କୁହାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଏ ହେଉଛି ଏହାର ସଠିକ୍ answer, work, art, heritage, craft and health and physical education ଏବଂ ପିସ୍ ଏଜୁକେସନ୍କୁ ଏଡ଼୍ କରିବା ପାଇଁ କୁହାଯାଇଥିଲା NCF 2005ରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the chairman of the Committee on Emotional Integration organized by the Central Education Ministry of India in 1961? ଆମର କିଏ ଥିଲେ ଚେୟାରମ୍ୟାନ୍ ଆମର ଇମୋସନାଲ ଇଣ୍ଟିଗ୍ରେସନ୍ ଅର୍ଗାନାଇଜେସନର 1961 ମସିହାରେ? ଆମର ଶିବାନନ୍ଦ, ଡକ୍ଟର ଶିବାନନ୍ଦ ଥିଲେ ନା ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ଥିଲେ ନା ସଚ୍ଚିଦାନନ୍ଦ ଥିଲେ ନା ସତ୍ୟାନନ୍ଦ ଥିଲେ? ଆମର 1961 ମସିହାରେ ଆମର ଇମୋସନାଲ ଇଣ୍ଟିଗ୍ରେସନ୍ ଅର୍ଗାନାଇଜେସନର ଚେୟାରମ୍ୟାନ୍ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ବି ହେଉଛି ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 number question. Which former Prime Minister for India conceived the idea of Jawaharlal Navodaya Vidyalaya? ଆମର JNV Jawaharlal Navodaya ବିଦ୍ୟାଳୟକୁ 1985 ମସିହାରେ ଆମର ସ୍ଥାପନ କରାଯାଇଥିଲା ଏବଂ ଏଥିରେ ଏହା କାହା ଦ୍ୱାରା କରାଯାଇଥିଲା? ଗ୍ରାମାଞ୍ଚଳର ମେଧାବୀ ଛାତ୍ରମାନଙ୍କୁ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ କରାଯାଇଥିଲା ଆମର JNV ଅର୍ଥାତ୍ ଜବାହରଲାଲ ନବୋଦୟ ବିଦ୍ୟାଳୟ 1985 ମସିହାରେ। ତାହା କାହା ଦ୍ୱାରା କରାଯାଇଥିଲା? ଜବାହରଲାଲ ନେହେରୁ ଦ୍ୱାରା ନା PV Narasimha Rao ଦ୍ୱାରା ନା ରାଜୀବ ଗାନ୍ଧୀ ଦ୍ୱାରା ନା ଇନ୍ଦିରା ଗାନ୍ଧୀ ଦ୍ୱାରା? ଏହାର ସଠିକ୍ ଆନ୍ସର୍ ହେଉଛି ରାଜୀବ ଗାନ୍ଧୀ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 number question. The main constituent of sand is? ଆମର ବାଲିରେ କ'ଣ ଅଧିକ ପରିମାଣରେ ଥାଏ? ସିଲିକା ନା ଅକ୍ସିଜେନ୍ ନା ଆଇରନ୍ ନା ପୋଟାସିୟମ୍? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ବାଲିରେ ଅଧିକ ପରିମାଣରେ ସିଲିକା ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 number question. As per the Indian Constitution, the President, before entering upon his office, shall take an oath in the presence of? ଆମର ଯେତେବେଳେ ଆମର ପ୍ରେସିଡେଣ୍ଟ କାହାଠାରୁ ଶପଥ ପାଠ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଏ ହେଉଛି ଏହାର ସଠିକ୍ answer, Chief Justice of India. ଆମର ସୁପ୍ରିମକୋର୍ଟର ଯେ ହେଡ଼୍ ଜଜ୍ ଥାନ୍ତି ତାଙ୍କଠାରୁ, ଅର୍ଥାତ୍ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଠାରୁ ଆମର ପ୍ରେସିଡେଣ୍ଟ ଶପଥ ପାଠ କରିଥାନ୍ତି ତାଙ୍କର ଅଫିସକୁ ଯିବା ପୂର୍ବରୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Wood's Despatch of 1854, 1854 ମସିହାରେ ଉଡ୍ସ ଡେସ୍ପାଚ୍ ଆସିଥିଲା ଆମ ଦେଶରେ, made certain landmark recommendation in the Indian education like establishment of university for higher education is also known as? ଆମର 1854 ମସିହାରେ ଉଡ୍ ଡେସ୍ପାଚ୍ କମିଶନ ଆସିଥିଲା ଆମର ଦେଶକୁ ଏବଂ ତାହା 1857ରେ ତିନୋଟି ବିଶ୍ୱବିଦ୍ୟାଳୟ ଏବଂ ୟୁନିଭର୍ସିଟି ଦିଲ୍ଲୀ, ମାଡ୍ରାସ ଏବଂ କାଲକାଟାକୁ ଆମର ସ୍ଥାପନ କରିଥିଲା। ତାହାକୁ କ'ଣ କୁହାଯାଏ ଉଡ୍ ଡେସ୍ପାଚ୍ କମିଶନକୁ? Charter of King John of England ନା Magna Carta of Indian Education ନା ରିନେସାନ୍ସ ଅଫ୍ ଇଣ୍ଡିଆନ୍ ଏଜୁକେସନ୍ ନା Charter of Queen of Britain? କ'ଣ କୁହାଯାଏ ଆମର ଉଡ୍ସ ଡେସ୍ପାଚକୁ 1854 ମସିହାରେ ଆସିଥିଲା, ତାହାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି Magna Carta of Indian Education କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following philosopher defined political science as the part of social science which treat the foundation of state and principle for the government? ଆମର କିଏ କହିଥିଲେ ପଲିଟିକାଲ ସାଇନ୍ସ ଗୋଟିଏ ଆମର ସୋସିଆଲ ସାଇନ୍ସର ପାର୍ଟ ଗୋଟିଏ ଅଟେ ବୋଲି? ଆମର ଆର୍ ଏନ୍ ଗ୍ରିଫିଥ୍ କହିଥିଲେ ନା ରବର୍ଟ ନୋଜିବେଟ୍ କହିଥିଲେ ନା ଜେରେମି ବେନ୍ଥମ୍ କରିଥିଲେ ନା ପଲ୍ ଜାନେଟ୍ କରିଥିଲେ? କିଏ କହିଥିଲେ ଆମର ପଲିଟିକାଲ ସାଇନ୍ସ ଗୋଟିଏ ସୋସିଆଲ ସାଇନ୍ସର ପାର୍ଟ ଅଟେ ବୋଲି? ଏହାର ସଠିକ୍ ଆନ୍ସର୍ ହେଉଛି ପଲ୍ ଜାନେଟ୍ କହିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 number question. The objective of this award is to provide an opportunity to carry out the advanced Studies and research in humanities and social science, including language, in Indian university college institution. Identify this award. ଆମର କେଉଁ ଆୱାର୍ଡ଼ ଦିଆଯାଇଥାଏ ଆମର ହ୍ୟୁମାନିଟିଜ୍ ଏବଂ ସୋସିଆଲ ସାଇନ୍ସ ପାଇଁ? ଏହାର ସଠିକ୍ ଆନ୍ସର୍ ହେଉଛି C, Doctor S Radhakrishnan Post Fellowship in Humanities and Social Science including language ଏହା ଦିଆଯାଇଥାଏ। ଆମର ସି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର 13 ଅଗଷ୍ଟ 2018 ଫାଷ୍ଟ ବ୍ୟାଚ୍ର ଏବେ ଦେଖିବା ଆମେ କ୍ୱେଶ୍ଚନ୍। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। The earth atmosphere is comprised of different layers based on the temperature. The coldest region of the atmosphere is? ଆମର ଆଟମୋସ୍ଫିୟରକୁ ଟେମ୍ପରେଚର ଅନୁସାରେ ବିଭକ୍ତ କରାଯାଇଛି ଏବଂ ସବୁଠାରୁ କୋଲ୍ଡ ଲେୟାର କେଉଁଟା ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ମେଜୋସ୍ଫିୟର ହେଉଛି ସବୁଠାରୁ କୋଲ୍ଡ ଲେୟାର। ଆମର ପାଞ୍ଚଟି ଲେୟାର ଅଛି: ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ଏବଂ ସବୁଠାରୁ କୋଲ୍ଡେଷ୍ଟ ଲେୟାର ହେଉଛି ମେଜୋସ୍ଫିୟର ଏବଂ ଏହି ଲେୟାରକୁ ଟେମ୍ପରେଚର ଅନୁସାରେ ବିଭକ୍ତ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the organization which was established by the UGC in September 1994 for evaluating the performance of the university and college in India. ଆମର UGC 1994 ମସିହାରେ ଆମର ଇଷ୍ଟାବ୍ଲିଶଡ କରିଥିଲା ୟୁଜିସିର ପରଫର୍ମାନ୍ସକୁ ଗାଇଡ଼ କରିବା ପାଇଁ। ତ ତାହା କାହାକୁ ଇଷ୍ଟାବ୍ଲିଶଡ କରିଥିଲା 1994 ମସିହାରେ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର NAACକୁ କରିଥିଲା, ଆମର ନ୍ୟାସନାଲ୍ ଆସେସମେଣ୍ଟ ଆଣ୍ଡ ଆକ୍ରେଡିଟେସନ୍ କାଉନସିଲ୍କୁ କରିଥିଲା ଆମର UGC 1994 ମସିହାରେ, ଆମର ୟୁନିଭର୍ସିଟିମାନଙ୍କୁ ଆମର ତା'ର ପରଫର୍ମାନ୍ସକୁ ଦେଖି ତାକୁ ଗ୍ରାଣ୍ଟ କରିବା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The disease of goiter is commonly in hilly area due to which of the following reason? ଆମର ଗୋଇଟର ରୋଗ ହୋଇଥାଏ ଆମର ପାହାଡ଼ିଆ ଅଞ୍ଚଳମାନଙ୍କରେ। ତ କାହିଁକି ହୋଇଥାଏ ପାହାଡ଼ିଆ ଅଞ୍ଚଳମାନଙ୍କରେ ଗୋଇଟର ରୋଗ? Low content of iodine in water, ସେମାନଙ୍କର ଜଳରେ କମ୍ ପରିମାଣରେ ଲୁଣ ଥିବାରୁ। Low content of sodium in water, ତାଙ୍କର ଜଳରେ ସୋଡ଼ିୟମ୍ କମ୍ ଥିବାରୁ। ନା low content of calcium in water, calcium କମ୍ ଥିବାରୁ ତାଙ୍କ ଜଳରେ। ନା low content of phosphorus in water, ଆମର କମ୍ ଫସ୍ଫରସ୍ ଥିବାରୁ ତାଙ୍କ ଜଳରେ। ଏହାର ସଠିକ୍ ଆନ୍ସର୍ ହେଉଛି low content of iodine in water. ଆମର ହିଲି ଏରିଆ ମାନଙ୍କରେ ବା ପର୍ବତ ଅଞ୍ଚଳମାନଙ୍କରେ ତାଙ୍କ ଜଳରେ କମ୍ ଲୁଣ ଥିବାରୁ ସେଠାରେ ଗୋଇଟର ରୋଗ ଦେଖାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 number question. Which of the following is not the function of NCTE? ଆମର NCTE, National Council of Teacher ଏଜୁକେସନ୍ର କାର୍ଯ୍ୟ କ'ଣ ନୁହେଁ, କାଣା ନ ଅଟେ? କେଉଁଟା ଭୁଲ ଅଟେ, ତାର କାର୍ଯ୍ୟ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି promote and conduct scientific research in various area of technical education. ଏହା କରିନଥାଏ ଆମର NCTE ଏବଂ ଏହି ସମସ୍ତକୁ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 number question. Who was the chairman of the Committee on Emotional Integration organized by Central Education Ministry of India in 1961? ଆମର ଇମୋସନାଲ ଇଣ୍ଟିଗ୍ରେସନ୍ କମିଟିର 1961 ମସିହାରେ ତିଆରି ହୋଇଥିଲା, ତାହାର ଚେୟାରମ୍ୟାନ୍ କିଏ ଅଟନ୍ତି? ଏହାର ଚେୟାରମ୍ୟାନ୍ ଅଟନ୍ତି ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ଅଟନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 number question. As per the Constitution 73rd Amendment Act 1992, the ଓଡ଼ିଆରେ କ୍ୱେଶ୍ଚନ୍କୁ ଦେଖିବା। ସମ୍ବିଧାନର 73 ସଂଶୋଧନ ଅଧିନିୟମ 1992 ଅନୁଯାୟୀ ପଞ୍ଚାୟତରେ ନିର୍ବାଚନ ଲାଗୁଥିବା ସମସ୍ତ ଇଲେକ୍ସନ୍ ରୋଲର ପ୍ରସ୍ତୁତି, ତଦାରଖ, ନିର୍ଦ୍ଦେଶ ଏବଂ ନିୟମ କିଏ କରିବେ? ଆମର ପଞ୍ଚାୟତ ଇଲେକ୍ସନକୁ କିଏ କରିଥାନ୍ତି? କାହା ଦ୍ୱାରା ଆମର ପଞ୍ଚାୟତର ଇଲେକ୍ସନ୍ ହୋଇଥାଏ? ଫାଇନାନ୍ସ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା, ନା ସେଣ୍ଟ୍ରାଲ ପ୍ଲାନିଂ କମିଶନ ଦ୍ୱାରା, ନା ଷ୍ଟେଟ୍ ପ୍ଲାନିଂ କମିଶନ ଦ୍ୱାରା, ନା ଷ୍ଟେଟ୍ ଇଲେକ୍ସନ୍ କମିଶନ ଦ୍ୱାରା? ଆମର କାହା ଦ୍ୱାରା ଆମର ପଞ୍ଚାୟତର ଇଲେକ୍ସନ୍ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଡି ହେଉଛି ଏହାର ସଠିକ୍ ଆନ୍ସର୍, ଷ୍ଟେଟ୍ ଇଲେକ୍ସନ୍ କମିଶନ ଦ୍ୱାରା ଆମର ପଞ୍ଚାୟତର ଇଲେକ୍ସନ୍ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is true regarding the fundamental rights in India? ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅନୁସାରେ କେଉଁଟା ଠିକ୍ ଅଟେ? Fundamental right are unlimited right, ଭୁଲ ଅଟେ। Fundamental right are absolute or unlimited right, ଭୁଲ ଅଟେ। Fundamental right are not absolute or unlimited right, ଏହା ରାଇଟ୍ ଅଟେ। ଏବଂ fundamental right are absolute right, ଏହା ମଧ୍ୟ ଭୁଲ ଅଟେ। ଏହାର ସଠିକ୍ ଆନ୍ସର୍ ହେଉଛି C, fundamental right are not absolute Or unlimited right. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 number question. The scheme launched by the MHRD for the year 2014-15, the aim at providing assistance for advancement of girls participating in technical education initiative in is known as. ଆମର ଝିଅମାନଙ୍କ ପାଇଁ ଟେକ୍ନିକାଲ ଏଜୁକେସନରେ ତାଙ୍କୁ ଅଗ୍ରାଧିକାର ଦେବା ପାଇଁ 2014-15 ମସିହାରେ MHRD ଦ୍ୱାରା କ'ଣ ଆସିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରଗତି ସ୍କିମ୍ ଆସିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A review committee was set up in November 2002 under the chairmanship of Professor U. Rao to review the function of the AICTE. One of the recommendation of the committee was, ଆମର ପ୍ରଫେସର you Rao committee ଆମର କ'ଣ ରିଭ୍ୟୁ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଡି ହେଉଛି ଏହାର ସଠିକ୍ ଆନ୍ସର୍ ଆମର, to control the number of technical institution and the intake of students more religious. ଏହା ଆମର ଇଷ୍ଟାବ୍ଲିଶ କରିଥିଲେ ପ୍ରଫେସର you Rao committee ଦ୍ୱାରା। ତ ଏହା ଥିଲା 13 ଅଗଷ୍ଟ 2018ର ସିଟି ଏଣ୍ଟ୍ରାନ୍ସରେ ଆସିଥିବା ସମସ୍ତ କ୍ୱେଶ୍ଚେନ୍, 36 MCQ question. ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖନ୍ତୁ। ତେଣୁ thank you.